ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୂଜା ସ୍ପେଶାଲ ଏପିସୋଡକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ବହୁତ ବହୁତ ଅଭିନନ୍ଦନ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୁରା ଟିମ୍ ତରଫରୁ। ଆଶା କରୁଛୁ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହବ, ଆପଣଙ୍କର ଜୀବନ ଆପଣଙ୍କର ସମୟ ବହୁତ ଖୁସିରେ କଟିବ। ତେବେ ଧରାପୃଷ୍ଠକୁ ମାଙ୍କର ଆଗମନ ହେଇସାରିଛି। ଖାଲି ଧରାପୃଷ୍ଠକୁ ଆସିନାହାନ୍ତି, ମା ମଧ୍ୟ ଆସିଛନ୍ତି ପଲିଟିକାଲ ସର୍କସର ଏଇ ମଞ୍ଚ ଉପରକୁ। ଆଚ୍ଛା, ଆପଣମାନେ ଭାବୁଥିବେ ଏମିତି ଗୋଟେ ରାଜନୈତିକ ପ୍ଲାଟଫର୍ମ ଉପରେ ମାଙ୍କର କି କାମ? ଏମିତି କଣ ହବ? ଆପଣ ସମସ୍ତେ ମାଙ୍କର ଦର୍ଶନ କରିବେ, ଆଶୀର୍ବାଦ ନେବେ, ଆଉ ଆମେ କଣ ସେଥିରୁ ବଞ୍ଚିତ ରହିବୁ? ଜମା ନୁହେଁ। ଆଉ ଖାଲି ଆମେ ନୁହଁ ଆଜ୍ଞା, ଅନେକ ଜଣ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଲାଇନରେ ରହିଛନ୍ତି ମାଙ୍କ ପାଖରେ ଆସିବା ପାଇଁ ଆଉ ମାଙ୍କୁ ଗୁହାରି କରିବା ପାଇଁ। ତାହେଲେ ଆଜିର ଏପିସୋଡରେ ଆମେ ଦେଖିବା ନେତାମାନଙ୍କର ମନରେ କଣ ଅଛି ଆଉ ମାଙ୍କୁ ସେ ନିଜର ମନ କଥା କେମିତି କହୁଛନ୍ତି, ମା ତାଙ୍କ କଥା ଶୁଣୁଛନ୍ତି କି ନାହିଁ, ଆଉ ଶୁଣିଲା ପରେ ବର ପ୍ରଦାନ କରୁଛନ୍ତି କି ନାହିଁ। ଆଚ୍ଛା, ମୁଁ ବହୁତ କଥା କହିଲିଣି, ବିଳମ୍ବ ହେଇଗଲାଣି। ମାଙ୍କର ପୂଜାର ସମୟ ବର୍ତ୍ତମାନ। ନନା ମଞ୍ଚ ଉପରକୁ ଆସିବେ ଏବଂ ମାଙ୍କୁ ଆବାହନ କରିବେ, ପୂଜା କରିବେ। ଭୋଗର ସମୟ ହେଇଗଲାଣି। ଆସନ୍ତୁ ଆରମ୍ଭ କରିବା ମାଙ୍କ ପ୍ରାର୍ଥନା ଆଉ ଆରମ୍ଭ କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୂଜା ସ୍ପେଶାଲ ଏପିସୋଡ। ଦର୍ଶକ ବନ୍ଧୁ, ମା ସଂସାର ଯାକର ଚିନ୍ତା କରନ୍ତି ଆଉ ଆଜିର ଆମର ଅଧ୍ୟାୟରେ ଜଣେ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ତାଙ୍କର ସବୁ ସମୟ ଶ୍ରମିକ କଲ୍ୟାଣ ଚିନ୍ତାରେ ଲଗେଇଛନ୍ତି। ବିଶିଷ୍ଟ କମ୍ୟୁନିଷ୍ଟ ନେତା ଶ୍ରୀ ରାମକୃଷ୍ଣ ପଣ୍ଡାଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରୁଛୁ ଆଜିର ଏ ଅଧ୍ୟାୟକୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ପୂଜା ସ୍ପେଶାଲ ଏପିସୋଡକୁ। ଆଜି ପୂଜା ଭଳିଆ ଅବସରରେ ଆମ କାର୍ଯ୍ୟକ୍ରମରେ ଆପଣ ପ୍ରେଜେଣ୍ଟ ଅଛନ୍ତି, ଆମେ ବହୁତ ଖୁସି। କଣ କହିବାକୁ ଚାହିଁବେ?
ପୂଜା ଅବସରରେ, ପାର୍ବଣ ଅବସରରେ ଆପଣମାନେ ଯେଉଁ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ଗୋଟେ ସ୍ପେଶାଲ ଏପିସୋଡ଼ ଆପଣମାନେ ଆରମ୍ଭ କରୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏହାକୁ ଉପଭୋଗ କରିବେ ଏବଂ ଓଡ଼ିଶା ପାଇଁ ପୂଜାରେ ଇଏ ଏକ ନୂଆ ବାର୍ତ୍ତା ଦେବ, ସାଧାରଣ ମଣିଷଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ବାର୍ତ୍ତା ଦେବ।
ବହୁତ ବହୁତ ଧନ୍ୟବାଦ ସାର୍, thank you. And ଆମେ ବି ଆଶା କରୁଛୁ ସାର୍ ଆପଣ ବି ଆଜିର ପୁରା ସବୁ ପରଫର୍ମାନ୍ସକୁ ଏନ୍ଜୟ କରିବେ। ଓକେ, ତେବେ ଦର୍ଶକ ବନ୍ଧୁ, ସାର୍ ରେଡି ଅଛନ୍ତି ଏନ୍ଜୟ କରିବା ପାଇଁ। ଆପଣମାନେ ବି ଅପେକ୍ଷା କରିଛନ୍ତି ଆମର ଆର୍ଟିଷ୍ଟ ଭାଇମାନଙ୍କର ସ୍ୱାଗତ କରିବା ପାଇଁ। ତାହେଲେ ମୁଁ ଆଉ କାହିଁକି ଡେରି କରିବି, ଜୋରଦାର ତାଳି ସହିତ let's welcome our talented artist. Well, ଆଜିର ଅଧ୍ୟାୟରେ ଆମର ଆର୍ଟିଷ୍ଟ ଭାଇମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସମସ୍ତେ ମାଳ ପକେଇକି ଅଛନ୍ତି, ସମସ୍ତେ ପୂଜା ମାହୋଲରେ ହଜି ଯାଇଛନ୍ତି ଆଉ ପୂଜା ସ୍ପେଶାଲ ପରଫର୍ମାନ୍ସ ରେଡି କରିକି ଆସିଛନ୍ତି। ଆଉ ସମସ୍ତେ କୋଉ ବେଶରେ ମଞ୍ଚକୁ ଆସୁଛନ୍ତି, ମାଙ୍କ ପାଖରେ କଣ କହୁଛନ୍ତି ଶୁଣିବା ପାଇଁ ରେଡି ହେଇଯାଆନ୍ତୁ। ଆସନ୍ତୁ ଦେଖିବା ଆମର ପ୍ରଥମ ଆକ୍ଟ। ମାଙ୍କ ଠାରୁ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ କରନ୍ତୁ।
ମାଲୋ ମା ଦୁର୍ଗା, ମା ଦୁର୍ଗତି ନାଶିନୀ, ମାଲୋ ମା ଦୁର୍ଗା। ଓ ମାଲୋ, ଏମିତି ତୁ ପ୍ରତିବର୍ଷ ଆସୁଥିଲ ମା। ତୁ ଆସୁଛୁ ବୋଲି ଟେଣ୍ଟ ହାଉସ ବାଲା ବଞ୍ଚୁଛନ୍ତି, ଲାଇଟ୍ ବାଲା ବଞ୍ଚୁଛନ୍ତି, ମେଢ଼ କାରିଗର ବଞ୍ଚୁଛନ୍ତି, ମେଲୋଡି ବାଲା ବଞ୍ଚୁଛନ୍ତି, ଡିଜେ ବାଲା ବଞ୍ଚୁଛନ୍ତି ଲୋ ମା, ମୂର୍ତ୍ତି କାରିଗର ବଞ୍ଚୁଛନ୍ତି। ତୁ ଏମିତି ଆସୁଥାଲୋ ମା, ପ୍ରତିବର୍ଷ ଏମିତି ଆସୁଥା, ମୋ ବେପାର ବଢି ଚାଲୁ ଲୋ ମା, ମୋ ବେପାର ବଢି ଚାଲୁ।
ଆରେ, ମତେ ତ ପୂଜା କରିବାକୁ ଡାକିଛ, ମୁଁ ଦେଖୁଛି ମୋ ପୂଜା ପ୍ରତି କାହାର ଭକ୍ତି ନାହିଁ।
ମାଲୋ, ମଣିଷ ଜୀବନ ଟେନସନିଆ ଲୋ ମା।
ତୁ ଜାଣିଛୁ ଏଇଟା ମୋର ବେପାର ଟାଇମ୍, ବେପାରରେ ମୁଁ ଟୋଟାଲି ଢିଲା ଦିଏନି। ତୋ ସିଜିନ ମାନେ ମୋ ସିଜିନ। ଏଇଠି ଶୁଣୁ, ମୁଁ ତ ତତେ ଧୂପ ଦୀପ ଦେଇକିରି ଆବାହନ କରିଦେଲିଣି। ବହୁତ ଫୋନ୍ ଆଇଲାଣି ମତେ, ମୁଁ ବହୁତ ବିଜି। ଶୁଣୁ, 4-5ଟା ପୂଜା ମଣ୍ଡପ ମତେ କଭର କରିବାର ଅଛି, ମୁଁ ଯାଉଛି। ତୁ ଏଠି ଥା। ପୂଜା ମଣ୍ଡପକୁ କେତେ କେତେ ଭକ୍ତ ତୋର ଆସିବେ, ତାଙ୍କୁ ସବୁ ଆଶୀର୍ବାଦ ଫାଶୀର୍ବାଦ କ'ଣ ଦେବା କଥା ଦେବୁ। ର, ମୋର ଫୋନ୍ ଆଇଲାଣି। ହ୍ୟାଲୋ, ହଁ, ନିତ୍ୟାନନ୍ଦ, ତମେ ପ୍ରେସିଡେଣ୍ଟକୁ ସଭାପତି କି କୁଶ ପିନ୍ଧା, ମୁଁ ଦୁବ ଘାସ ନେଇକି ଯାଉଛି। ହଁ, ଯାଉଛି, ତମେ କର ପହଞ୍ଚ।
ଏ ମା, ମା ଦୁର୍ଗେ ଦୁର୍ଗତି ନାଶିନୀ, ତୁ ମୋ ପ୍ରଣାମ ଘେନା କର ମା। ମା ଦଶ ଭୁଜା, ତୁ ମୋ ବିଭାଗକୁ ଘଣ୍ଟ ଘୋଡେଇ ରଖ ମା, ମତେ ତୋ ପଣତ କାନି ଘୋଡେଇ ରଖ। ହେ ମା ଦଶ ଭୁଜା, ତୁ ମତେ ଶକ୍ତି ଦେ, ଶକ୍ତି ଦେ ମତେ ମା, ତୁ ମତେ ଶକ୍ତି ଦେ।
ବତ୍ସ ପ୍ରଦୀପ, ତୁମେ ତ କୃଷି ମନ୍ତ୍ରୀ, ଅନେକ କୃଷି କର୍ମୀଣ ପୁରସ୍କାର ପାଇଛ, ତେବେ ତୁମର ଅସୁବିଧା କ'ଣ?
ଅଣ୍ଡା ଲୋ ମା, ଅଣ୍ଡା। କୃଷି କର୍ମଣ ଆୱାର୍ଡ ପାଇ ମୁଁ ଟିକେ ଖୁସି ହଉଥିଲି, ହେଲେ ଇଏ ବିଜେପି ବାଲା ରାସ୍ତାରେ ଜଗିକି ଯୋଉଦିନ ମତେ ଅଣ୍ଡା ମାଡ଼ କଲେ, ସେଇଦିନ ମୁଁ ନିଜକୁ ନିଜ ଦୁର୍ବଳ ମନେ କରୁଛି ମା, ମତେ ଭାରି ଦୁର୍ବଳିଆ ଲାଗୁଛି।
ଏଇ ଅଣ୍ଡା ମାଡ଼କୁ ଡରି ତୁମେ ମନୋବଳ ଦୁର୍ବଳ କରନି ବତ୍ସ।
ମା,
ତା ଛଡ଼ା ତୁମେ ତ ନିଜେ ଏହାକୁ ଡାକି ଆଣିଛ।
ଅଣ୍ଡାଟା ମୋ ନିଜ ବିଭାଗର ଜିନିଷ ମା, ତେଣୁ ତାପରେ ମୋର ଯଥେଷ୍ଟ ଭରସା ଥିଲା ଯେ ଅଣ୍ଡା କେବେ ମୋ ଉପରେ ପଡ଼ିବନି। ତେଣୁ ମୁଁ ଉତ୍ସାହିତ ହେଇକି କହୁ କହୁ କହିଦେଲି ମା, ହେଲେ ଇଏ ବିଜେପି ବାଲା ମେରି ବିଲି ମୁସେ ମ୍ୟାଉଁ କରିଦେଲେ।
ଏବେ ଅଣ୍ଡା ମାଡ଼ ଖାଇ ଥଣ୍ଡା ତ ବତ୍ସ?
ନା ନା ମା, ଏ ମହାରଥୀ କେବେ ଥଣ୍ଡା ହବନି। ଏ ମହାରଥୀ ନିଆଁ ପିଣ୍ଡୁଳାରୁ ଜାତ, ତେଣୁ ସେ କେବେ ଥଣ୍ଡା ହବନି। ମୁଁ କାଲି ବି ନାଟକ କରୁଥିଲି, ଏବେ ବି ନାଟକ କରିବି।
ତାହେଲେ ଆଗାମୀ ନାଟକ କ'ଣ?
ଆଗାମୀ ନାଟକ ହେଲା ଅଣ୍ଡାର ଜବାବ ଖଣ୍ଡାରେ ଦେବି।
ବତ୍ସ ପ୍ରଦୀପ, ଏତେ ଭାବପ୍ରବଣ ହୁଅ ନାହିଁ। ତା ଛଡ଼ା ଏଇଟା ଯାତ୍ରା ପେଣ୍ଡାଲ ନୁହଁ, ପୂଜା ପେଣ୍ଡାଲ। ଜୀବନରେ ତମକୁ ଯୋଉ ଚରିତ୍ର ମିଳିଛି ତାହା ଠିକ୍ ଭାବରେ କରିପାରିଲେ ତୁମେ ସଫଳ ହେଇପାରିବ, ଆଉ କିଛି ତ୍ରୁଟି ବିଚ୍ୟୁତି ହେବନି। କଳାର ମର୍ଯ୍ୟାଦା ରକ୍ଷା କର ବତ୍ସ।
ମା, ମା ଦଶଭୁଜ ମା ଦୁର୍ଗେ, ତୋ କଥା ଶିରଧାର୍ଯ୍ୟ ମା, ତୋ କଥା ଶିରଧାର୍ଯ୍ୟ। ମୁଁ ଏବେ ଆସୁଛି ମା, ମୁଁ ଏବେ ଆସୁଛି।
ନମସ୍ତେସ୍ତୁ ମହାମାୟୀ ମୂର୍ତ୍ତି ରୂପେଣ ସଂସ୍ଥିତା, ନମସ୍ତେସ୍ତୁ ମହାମାୟୀ ନଦୀ ରୂପେଣ ସଂସ୍ଥିତା।
ବତ୍ସ ଦାମୋଦର, ଆମକୁ ମୂର୍ତ୍ତି ରୂପରେ ପୂଜା କରି ନଦୀ ରୂପରେ କାହିଁକି ପ୍ରଚାର କରୁଛ?
ଏଇଟା ପ୍ରଚାର ନୁହଁ ମା, ଏଇଟା ଆମ ଅଧିକାର। ହେଲେ ମା, କାହିଁ ତୁମ ଧନୁଶର?
ଦେବଗଣ ଆମକୁ ଧନୁଶର ଦେଇଥିଲେ ଶତ୍ରୁ ସଂହାର କରିବା ପାଇଁ, ହେଲେ ମୁଁ ଦେଖୁଛି ତୁମ ବାକ୍ୟବାଣ ତାଠୁ ଭାରି ପ୍ରଖର।
ବୁଝିପାରିଲିନି ମା।
ବତ୍ସ, ତୁମ ବାକ୍ୟବାଣ ଏତେ ପ୍ରଖର ଯେ ତୁମେ ଆମ୍ବ ମାରିଲେ ପଣସ ଝଡ଼ି ପଡୁଛି।
ମା, ଏଇଟା ଆମ ଜନ୍ମଗତ ଅଧିକାର। ମହାନଦୀ ଆମ ଜୀବନ ରେଖା। ଯଦି ସେ ରେଖାକୁ ଆଉ ଗୋଟା ରେଖା ଛେଦ କରିବ, ଆମେ କ'ଣ ତୁଣ୍ଡରେ ତୁଣ୍ଡି ଦେଇ ବସିପାରିବୁ?
ମୁଁ ବୁଝୁଛି ବତ୍ସ, ଯୋଉ ମହାନଦୀକୁ ନେଇ ତୁମର ଏତେ ଆବେଗ, ତା ଉପରେ କହିବା ପାଇଁ ତମକୁ ସୁଯୋଗ ମିଳିଲାନି।
ମା, ସେଇଟା ତ ମୋର ଅବଶୋଷ। ନଈ କୂଳିଆ ଲୋକ, ମହାନଦୀ କୂଳିଆ ଲୋକ ହେଇ ମୁଁ ମହାନଦୀ ବିଷୟରେ କହିପାରିଲିନି। ମହାନଦୀ ଶୁଖିଗଲେ କ'ଣ ହବ?
ମହାନଦୀ ଶୁଖିଗଲେ କ'ଣ ହବ? ତମ ବିଭାଗ ପାଣି କ'ଣ ଶୁଖିଯିବ?
ମା, ସେଥିପାଇଁ ମୁଁ ଗର୍ବିତ। ପାଣି ପିଇ କିଏ କୋଉଠି କ'ଣ ହେଇପାରେ, ହେଲେ ମୋ ବିଭାଗର ପାଣି ପିଇ କେହି କିଛି କୋଉଠି ହେଇନାହାନ୍ତି।
ଠିକ କଥା ବତ୍ସ, ମୁଁ ଦେଖିପାରୁଛି ମୋ ପୂଜାରେ ତୁମ ପାଣିର ଭାରି ଆଗ୍ରହ। ହେଲେ ଏବେ ଏସବୁ ଛାଡ଼ି ପୋଲାଭରମକୁ ଧର।
ଧରିଛି ମା, ହେଲେ ଇଏ ଧର୍ମେନ୍ଦ୍ର ତ ଧର୍ମଚ୍ୟୁତ ହେଉଛନ୍ତି। ଆଉ
ମନେ ପକାଅ ବତ୍ସ, ତାଙ୍କୁ ତୁମେ ଦିନେ ପ୍ରଶଂସାରେ ପୋତି ପକାଉଥିଲ।
ହଁ ମା, ପ୍ରଶଂସା କରିଥିଲି, ଏ ଭଲ କାମ କରୁଥିଲେ ବୋଲି ପ୍ରଶଂସା କରୁଥିଲି। ଏବେ କିନ୍ତୁ ସିଏ ତାଙ୍କ ଧର୍ମରୁ ଟିକେ ଦୂରେଇ ଯାଉଛନ୍ତି।
ନା ନା ବତ୍ସ ଦାମ, ଅନ୍ୟକୁ ଦୋଷ ଦେବା ବନ୍ଦ କର, ଆଉ ନିଜ ଚିତ୍ତ ଥୟ କରି ଡବଲ ତୀର ମାରିବା ବନ୍ଦ କର।
ମା, ସେଇଟା ତ ମୋ ଅଧିକାର। ମୁଁ ତୀର ମାରିଲେ ଯଦି ତୀରଟା ଆଉ କୋଉଠି ବାଜିବ, ସେଥିରେ ମୁଁ କ'ଣ କରିପାରିବି?
ମା ଅମ୍ବେ ଅମ୍ବିକା ମା, ମା, ଆଉ କିଛି ମାସ ପରେ ମା ମୋର ରାଜ୍ୟସଭା କାର୍ଯ୍ୟକାଳ ସରିଯିବ। ଯାହା ଲାଗୁଛି ବିହାର ପଟୁ ଆଉ ଏଥର ଯାଇପାରିବିନି ମା। ମା, ମୋତେ ଆଶୀର୍ବାଦ କରନ୍ତୁ ମା, ଛତିଶଗଡ଼ ପଟୁ ମୁଁ ଯେମିତି ସୁରୁଖୁରୁରେ ରାଜ୍ୟସଭାକୁ ଯିବି ଆଉ ମୋ ମନ୍ତ୍ରୀ ପଦ ବଜାୟ ରଖିବି।
ହଁ ବତ୍ସ ଧର୍ମେନ୍ଦ୍ର, ତୁମେ ଓଡ଼ିଶାରୁ ହାରିବା ପରେ ବିହାର ପଟୁ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ହୋଇଛ।
ମା, ମା, ମା।
ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ତୁମେ ବେଶୀ ବ୍ୟାକୁଳ।
ମା, ମା।
କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ ମହାନଦୀକୁ ନେଇ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେଥିରେ ତୁମର କେତେ ଫାଇଦା ହେବ ସେ କଥା ସମୟ କହିବ।
ମା, ମା।
ତଥାପି ତୁମେ ଓଡ଼ିଶା ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ କାର୍ଯ୍ୟ କରିଚାଲ, ତୁମ ନାମକୁ ସାର୍ଥକ କର।
ମା, ଏତେ ସବୁ କାମ କଲା ପରେ ମଧ୍ୟ ବିଜେଡିର ବରିଷ୍ଠ ନେତା ଦାମବାବୁ ମୋତେ ବିଧର୍ମୀ ବୋଲି କହୁଛନ୍ତି ମା।
ବତ୍ସ ଧର୍ମେନ୍ଦ୍ର, ଆଜି ତୁମକୁ ଯିଏ ବିଧର୍ମୀ ବୋଲି କହୁଛନ୍ତି, ସେଦିନ ତମକୁ ପ୍ରଶଂସାରେ ପୋତି ପକଉଥିଲେ।
ମା, ମା, ହଁ ମା।
ସେଇଥିପାଇଁ ବତ୍ସ ମନ ଦୁଃଖ କରନା, ବରଂ ସିବିଆଇକୁ ଆକ୍ଟିଭ କର।
ମା, ମା। ମା।
ଜାଣିଛ ବତ୍ସ, କର୍ମଣେ ବାଧିକା ରସ୍ତେ ମା ଫଳେଷୁ କଦାଚନ।
ମା, ମା, ମା।
କର୍ମ କରିଚାଲ, ଫଳ ନିହାତି ମିଳିବ।
ହେଲେ ମତେ ଦେବୀ ମିଶ୍ର ଯୋଉ ଭଳିଆ ଭାବରେ କଟାକ୍ଷ କରୁଛନ୍ତି, ମୁଁ ଜମା ସହି ପାରୁନି ମା।
ତୁମେ ଭୁଲି ଯାଇଛ କି ବତ୍ସ, ତୁମ ଗୁରୁମାନଙ୍କୁ ଦିନେ ତୁମେ ଓଲା, ଉବେର, ଟ୍ୟାକ୍ସି ଭାବରେ ତୁଳନା କରିଥିଲ।
ମା, ମା, ଗୁରୁମାନଙ୍କୁ ସମ୍ମାନ ଦେବାକୁ ଯାଇ ମୁଁ ତାଙ୍କୁ ଓଲା ଉବେର ବୋଲି କହିଦେଲି। ହେଲେ ଏଇଟା କ'ଣ ଦେବୀ ମିଶ୍ରଙ୍କୁ ବେଶୀ ବାଧିଲା? ଆଉ ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ମାଷ୍ଟର ମାନେ ଶୀତ ଖରା ବର୍ଷାରେ ବସି ଧାରଣା ଦଉଛନ୍ତି, ତାଙ୍କୁ ଏକଥା ବାଧୁନି ନା ଦିଶୁନି?
ମୁଁ ସବୁ ଦେଖୁଛି ବତ୍ସ।
ମା।
ହେଲେ ମୁଁ ତ ମୋ ଆଶୀର୍ବାଦ ତମକୁ ଦେଇସାରିଛି।
ଦେଇସାରିଛନ୍ତି ମା? କିଛି ବୁଝିପାରିଲିନି ମା।
ବତ୍ସ, ମୁଁ ମୋ ଆୟୁଧ ପଦ୍ମକୁ ତମକୁ କେବେଠୁ ଦେଇସାରିଛି।
ମା, ମା, ମା।
ବର୍ତ୍ତମାନ ତୁମେ ଓଡ଼ିଶାରେ ପଦ୍ମ ଫୁଟେଇ ଚାଲ।
ହଁ ମା, ମୁଁ ତ ଚେଷ୍ଟା ଜାରି ରଖିଛି ମା। ପଦ୍ମ କେମିତି ସାରା ଓଡ଼ିଶାରେ ଫୁଟିବ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛି ମା।
ଠିକ କଥା ବତ୍ସ।
ମା।
ମୁଁ ଦେଖୁଛି ତୁମେ ଚେଷ୍ଟା ତ କରୁଛ, ହେଲେ ପଦ୍ମ ଫୁଟେଇବାକୁ ଯେତେ ଚେଷ୍ଟା ନ କରୁଛ ତାଠୁ ବେଶୀ ଚେଷ୍ଟା କରୁଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ।
ମା, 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 ମୋ ଆଶା କ'ଣ ଆଶାରେ ରହିଯିବ, ସଫଳ ହବନି?
ନା ବତ୍ସ, ତୁମ କର୍ମର ଫଳ ନିଶ୍ଚିତ ମିଳିବ, କିନ୍ତୁ ମନେ ରଖ, समय से पहले और भाग्य से ज्यादा कुछ नहीं मिलता।
ମା, ମା।
Have patience.
ମା, ମା, ମୁଁ ଆସୁଛି ମା।
ଦର୍ଶକ ବନ୍ଧୁ, ପ୍ରକୃତରେ ମୁଁ ଆରମ୍ଭରୁ କିଛି କହିଦେଇ ଯାଇଥିଲି, କିନ୍ତୁ ଅପେକ୍ଷାରେ ଥିଲି ଯେ ମଞ୍ଚ ଉପରେ ମା ଆସିଲା ପରେ କେତେବେଳେ ମୋତେ ଆସିବାର ସୁଯୋଗ ମିଳିବ ଏବଂ ଆସିକି ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବି। ବର୍ତ୍ତମାନ ତ ମାଙ୍କୁ ମୁଁ ପ୍ରଣାମ କରିଦେଇଛି। ଆଉ ଆପଣମାନେ ତ ଆକ୍ଟ ଦେଖୁଥିଲେ, ମନ୍ତ୍ରୀମାନେ ଆସିଲେ, ନିଜ ମନ କଥା କହିଲେ, କେତେ ଗୁହାରି କଲେ, ଆଉ ମା ତାଙ୍କୁ କ'ଣ ଚମତ୍କାର ଉତ୍ତର ଦେଲେ ସେଇଟା ବି ଆପଣମାନେ ଶୁଣିଥିବେ ଆଉ ହଜମ ନିଶ୍ଚୟ କରିସାରିଥିବେ। ତେବେ ଆପଣମାନେ ଯେମିତି ଆକ୍ଟଟି ଦେଖୁଛନ୍ତି, ଆମର ଅତିଥି ମଧ୍ୟ ଆମ ସାମ୍ନାରେ ବସି ମା ଏବଂ ମନ୍ତ୍ରୀମାନଙ୍କର କଥା ସବୁ ଶୁଣୁଥିଲେ। ଆସନ୍ତୁ ପଚାରିବା ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ସାର୍ଙ୍କୁ କେମିତି ଲାଗିଛି ତାଙ୍କୁ ଫର୍ଷ୍ଟ ଆକ୍ଟଟି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଅଭିନୟ ସୁନ୍ଦର ହେଇଛି, ଅନେକ କଥାକୁ ଉପସ୍ଥାପିତ କରାହେଇଛି। ମା ଧରାକୁ ଅବତରଣ କରିଛନ୍ତି, ପ୍ରତିବର୍ଷ ଅବତରଣ କରନ୍ତି।
ଆଜ୍ଞା।
କିନ୍ତୁ ପ୍ରକୃତ ମା ଯାହାକୁ ଆମେ ଗର୍ଭ ଭିତରୁ ଧରାକୁ ଆସିବା ପୂର୍ବରୁ ମାରିଦେଉ, ସେ ମାଙ୍କୁ ଯଦି ଆମେ ନ ମାରି, ସେ ମାଙ୍କୁ ଯଦି ଅବତରଣ ହେବାର ଅଧିକାର ଦେଉ, ଆମେ ଯଦି ଜେଣ୍ଡର ଡିସ୍କ୍ରିମିନେସନ ବିରୁଦ୍ଧରେ ଲଢ଼ୁ, ସେମାନଙ୍କର ପ୍ରକୃତ ଅଧିକାର ତାଙ୍କୁ ଦେଉ, ତାହେଲେ ମାଙ୍କର ପୂଜାର ସାର୍ଥକତା ଆମେ ପାଇବୁ।
ଆଜ୍ଞା,
ଆମେ ଆଶା କରୁଛୁ ଯେ ମା ଧରାକୁ ଅବତରଣ କରିଛନ୍ତି, କେବଳ ଟଙ୍କା ପଇସାର ଖର୍ଚ୍ଚ, ବ୍ୟାଣ୍ଡ ବାଜା, ମଦ ବୋତଲ ତାରି ପରିସର ଭିତରେ ଆମେ ନ ଆସି ପ୍ରକୃତ ଓଡ଼ିଶାର ମାକୁ, ଯିଏ ଗାଁରେ ରହୁଛି, ଯେଉଁ ମା ନଗଡ଼ାରେ ରହୁଛି, ଯେଉଁ ମା ନୟାଗଡ଼ରେ ରହୁଛି, ଯେଉଁ ମା କୋରାପୁଟରେ ରହୁଛି, ତାକୁ ଆମେ ପୂଜା କରିବୁ। ତାକୁ ଯଦି ଆମେ ପ୍ରକୃତରେ ପୂଜା କରିବୁ, ଓଡ଼ିଶାର ପୂଜା ହେବ।
ବହୁତ ସୁନ୍ଦର କଥା କହିଛନ୍ତି, ଗୋଟେ ଜୋରଦାର ତାଳି ସାର୍ଙ୍କର ଏତେ ସୁନ୍ଦର କଥା ପାଇଁ। ଦର୍ଶକ ବନ୍ଧୁ, ମା ବିରାଜମାନ, ମାଙ୍କର ପୂଜାର୍ଚ୍ଚନା ଚାଲିଛି ଆଉ ବର୍ତ୍ତମାନ ମଞ୍ଚ ଉପରକୁ ଆହୁରି କିଛି ନେତା ମନ୍ତ୍ରୀ ଆସିବେ ଗୁହାରି ଜଣାଇବା ପାଇଁ। ତାହେଲେ ଆସନ୍ତୁ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଲୋ ମା, କ'ଣ ପୂଜା ମାହଲ, ପୂଜା ମଣ୍ଡପ, ବ୍ରାହ୍ମଣ ନାହାନ୍ତି, ଖାଁ ଖାଁ ଲାଗୁଛି, ଭଲ ଲାଗୁନି କାଇଁ? ଆମର କ'ଣ ମିଳୁଛି କିଅ? ଆଜିକାଲି ପୂଜା କିଏ ତାମସିକ ପୂଜା ସବୁ ହେଲାଣି, ଆଉ ମାନସିକ ପୂଜା ଅଛି ନା ଭକ୍ତିର ପୂଜା ଅଛି ଯେ ଆମେ ଚିନ୍ତା କରିବା? ଆମେ ଯେଉଁ କାମରେ ଆସିଛେ ସେ କାମଟା ସାରି ଦେଇକି ପଳେଇବା, କେତେ ଜାଗା ଯିବାର ଅଛି। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସବତରୀ ଏ ଧରା ଧାମକୁ ମାଗ ହୁଅ ତୁହି ସାହା ସିଂହବାହିନୀ। ଇଏ କି କଥା? ମାଙ୍କୁ ସିଂହବାହିନୀ ବୋଲି ପୂଜା କରାଯାଏ, ସେ ସିଂହ ଉପରେ ବସିଥାନ୍ତି ବୋଲି, ସିଂହରେ ବିରାଜମାନ କରିଥାନ୍ତି ବୋଲି। ହେଲେ ମାଙ୍କର ସିଂହ ନାହିଁ। ମା, ଆପଣଙ୍କର ସିଂହ ନାହିଁ?
ବତ୍ସ ତାରା, ତୁମ ପାଖରେ କ'ଣ ତୁମର ସିଂହ ଅଛି?
ଆଜ୍ଞା। ମା, ମୁଁ ମାନବ ମା, ଆପଣ ତ ସବୁ ଜାଣିପାରନ୍ତି, ମାନବ ବା ସିଂହଟେ ପାଇବ କୋଉଠୁ?
ମୁଁ ସେ ସିଂହ କଥା କହୁନାହିଁ ବତ୍ସ।
ତାହେଲେ?
ମୁଁ ତୁମ ଦଳରେ ଥିବା ଭୂପିନ୍ଦର ସିଂହଙ୍କ କଥା କହୁଛି।
ଓହୋ,
ସେ କ'ଣ ଆଉ ତୁମ ଦଳରେ ଅଛନ୍ତି ବତ୍ସ?
ନା ମା, ଆପଣ ତ ସବୁ ଜାଣନ୍ତି। ସିଂହ ଶିକାର କରେ, କେମିତି ଶିକାର କରେ ନା ଡେଇଁ ଡେଇଁ ଶିକାର କରେ। ସିଏ ସେମିତି ଶିକାର କରିବା ପାଇଁ ଡେଇଁ ଯାଇଛନ୍ତି ମା।
ହଉ ବତ୍ସ, କୁହ କି ଅଭିପ୍ରାୟ ଆସିଛ ମୋ ପାଶେ?
ମା, ଆପଣଙ୍କ ପାଖକୁ ଆସିବାର ଅଭିପ୍ରାୟ ଏହା ଯେ ମୋ ଚୌକି ସୁରକ୍ଷାର ପ୍ରଶ୍ନ ପାଇଁ ଆସିଛି ମା।
ବତ୍ସ ତାରା, ତୁମ ଆସନ ତ ତାଠୁ ଉର୍ଦ୍ଧ୍ୱରେ।
ମା। ମାନେ ବୁଝିପାରିଲିନି ମା।
ମୁଁ ଯାହା ଜାଣେ, ତୁମେ ତ ବହୁତ ସମୟ ଚୌକି ଅପେକ୍ଷା ଟେବୁଲ ଉପରେ ଦେଖାଦିଅ,
ମା, ମା,
ଆଉ ସେଇଥିପାଇଁ ତୁମର ଚୌକି ବହୁତ ସମୟରେ ଖାଲି ପଡ଼େ।
ମା,
ତେଣୁକରି ଅନ୍ୟମାନଙ୍କ ଦୃଷ୍ଟି ତା ଉପରେ ପଡ଼ୁଛି।
ମା, କ'ଣ କରିବି ମା, ସେ ଚୌକିର ସୁରକ୍ଷା ପାଇଁ ତ ମୁଁ ବାରମ୍ବାର ଟେବୁଲ ଉପରେ ଚଢୁଛି ମା। ମା, ମୋ ଚୌକି କେମିତି ସୁରକ୍ଷିତ ରହିବ ମା?
ତୁମେ ବର୍ତ୍ତମାନ ଗୋଟେ କାମ କର, ଆଉ ବେଶୀ ଟେବୁଲ ଉପରେ ଠିଆ ନ ହୋଇ ଚୌକିରେ ବସି ରୁହ, ଦେଖିବ ତୁମ ଆସନ ସୁରକ୍ଷିତ ରହିବ।
ମା, ମା, ମୁଁ ଆପଣଙ୍କଠୁ ଏଇ ଅଭୟ ବର ଚାହୁଁଥିଲି ମା, କିନ୍ତୁ କ'ଣ କରିବି ମା, ମଣିଷ ପ୍ରକୃତି ଆପଣ ଜାଣିଛନ୍ତି, କାଳେ ଆଉ ଥରେ ଟେବୁଲ ଉପରେ ଚଢ଼ିଯିବି। ମୋତେ ଏତିକି ବର ଦିଅନ୍ତୁ, ମୁଁ ମୋ ଚୌକି ଉପରେ ଯେମିତି ବସି ରହେ ମା, ମୋ ଚୌକି ଉପରେ ମୁଁ ବସି ରହେ।
ତଥାସ୍ତୁ।
ମା ଲୋ ମା, ଜଗଜ୍ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବେ ଅମ୍ବାଳିକେ ମା, ମା ତୋରି ଦୟାରୁ 2 ବର୍ଷ ହେଲା ମୁଁ ମୋର ପିସିସି ଆସନରେ ବସିଛି ମା। ତୋର ଦୟାରୁ ମୁଁ ଏମିତି ଶାସନ ଚଲେଇଛି ମା। ତୁ ମୋ ଆସନକୁ ଟିକେ ଶୁଭ ଦୃଷ୍ଟିରେ ଚାହିଁଥାଲୁ ମା।
ବତ୍ସ ପ୍ରସାଦ ହରିଚନ୍ଦନ, ମୋର ତ ଶୁଭ ଦୃଷ୍ଟି ସବୁବେଳେ ତୁମ ଉପରେ ଅଛି, ହେଲେ କିଛି ଲୋକଙ୍କର ଅଶୁଭ ଦୃଷ୍ଟି ତୁମ ଚୌକିରେ ପଡ଼ିଛି ବତ୍ସ।
ମା, ମା, ମୁଁ ସେ କଥା ଜାଣିଥିଲି ମା। ସେ ଅଶୁଭ ଦୃଷ୍ଟିରୁ ବଞ୍ଚିବା ପାଇଁ ମୁଁ ଏବେ ସଂକଳ୍ପ ଯାତ୍ରା କରୁଛି ମା।
ତୁମେ ସଂକଳ୍ପ କଲେ କ'ଣ ହବ? କିଛି ଲୋକ ତାର ବିକଳ୍ପ ବାହାର କରୁଛନ୍ତି ବତ୍ସ।
ମୁଁ ସେ କଥା ଆଗରୁ ଜାଣିଥିଲି ମା। ସେଇ ବିକଳ୍ପ ସେମାନେ ଚିନ୍ତା କରୁଛନ୍ତି ବୋଲି ମୁଁ ପିସିସି ଆସନରେ ବସୁ ବସୁ ମୁଁ ନୁହେଁ ଆମେର ଡାକରା ଦେଲି ମା।
ତୁମେ ସିନା ମୁଁ ନୁହେଁ ଆମେର ଡାକରା ଦଉଛ, ହେଲେ ବତ୍ସ କିଛି ଲୋକ ଦିଲ୍ଲୀକୁ ଯାଇ ମୁଁ ମୁଁ କହି କମ୍ପେଇ ଦଉଛନ୍ତି।
ମା, ମୁଁ ଆଜି କି ଅପୂର୍ବ ବେଶ ଦେଖୁଛି ମା। ତୁମେ ତ ହଉଛ ଜଗଜ୍ଜନନୀ ଦଶଭୁଜା ମା, କିନ୍ତୁ ତୁମର ଯୋଡ଼ିଏ ଭୁଜ ଅଛି, ଆଉ 8ଟି ଭୁଜ କୁଆଡ଼େ ଗଲା ମା?
ବତ୍ସ ପ୍ରସାଦ, ମୁଁ ହେଲି ଜଗତଜନନୀ ମା, ମୁଁ ସମସ୍ତଙ୍କ ଉପରେ ନଜର ରଖେ।
ମା, ମା,
ମୁଁ ଦେଖୁଛି ତୁମ କଂଗ୍ରେସ ଦଳର ଚିହ୍ନ ହେଲା ହାତ, ଆଉ ତୁମେ ହାତ ସଂଖ୍ୟା ବଢ଼େଇବା ପାଇଁ ଚେଷ୍ଟା କର ବତ୍ସ।
ମା, ମା,
ମୁଁ ଦେଖୁଛି ଓଡ଼ିଶାରେ ହାତର ଚାହିଦା କମ୍ ଅଛି, ତେଣୁ ମୁଁ ମୋର ଅଷ୍ଟଭୁଜ ଲୁଚେଇ ଦେଇ ଦୁଇ ଭୁଜରେ କାମ ଚଳେଇ ଦଉଛି।
ମା, ମା, ମତେ ସେଇ ଦୁଇ ଭୁଜରେ ଆଶୀର୍ବାଦ ଦିଅ ମା, ମୁଁ ଯେମିତି ଶକ୍ତିଶାଳୀ ହେବି, କଂଗ୍ରେସକୁ ଆଗକୁ ନେବି ମା।
ବତ୍ସ ପ୍ରସାଦ, ମୁଁ ସିନା ବର୍ଷକୁ ଥରେ ଆସୁଛି, ହେଲେ ତୁମ ମା ପରା ଦିଲ୍ଲୀରେ ବସିଛନ୍ତି, ସେ ତ ତମକୁ ବର୍ଷ ସାରା ଦେଖା ଦଉଛନ୍ତି।
ମା, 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 ମା,
ବତ୍ସ, ତୁମେ ତାଙ୍କ ପାଖକୁ ଚାଲିଯାଅ, ନିଶ୍ଚୟ ସୁରକ୍ଷାରେ ରହିବ।
ମା, ସେ କ'ଣ ସେମିତି ମୋତେ ଏକୁଟିଆ ଆଶୀର୍ବାଦ ଦେବେ?
ସିଏ ଯଦି ଆଶୀର୍ବାଦ ଦେବେ, ପୁରା କଂଗ୍ରେସ ଦଳକୁ ଆଶୀର୍ବାଦ ଦେବେ।
ବତ୍ସ, ମୁଁ ବି ସେମିତି ସାରା ଜଗତର ମା।
ମା, ମା,
ଏକା ତମକୁ କେମିତି ଆଶୀର୍ବାଦ ଦେଇପାରିବି?
ମା,
ବରଂ ତୁମେ ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ମୋ ସାଙ୍ଗରେ ଜଗତ କଲ୍ୟାଣ ମନ୍ତ୍ର ପାଠ କର।
ହଁ ମା।
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା,
ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ,
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ,
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଆସିକି ଆମର ରାଜନୈତିକ ବ୍ୟକ୍ତି ବିଶେଷ ମାନେ ମାଙ୍କ ପାଖରେ ମନ କଥା ଜଣାଉଛନ୍ତି ଆଉ ତାଙ୍କ ମନରେ କ'ଣ କ'ଣ ଅଛି ମା ତ ଜାଣୁଛନ୍ତି, ଆପଣମାନେ ବି ନିଶ୍ଚୟ ଜାଣିପାରୁଥିବେ। ବର୍ତ୍ତମାନ ଜାଣିବା ଆମର ଜଜ୍ ସାର୍ଙ୍କ ମନରେ କ'ଣ ଅଛି, ମାନେ ରାମକୃଷ୍ଣ ବାବୁ କ'ଣ କହିବେ ଏଇ ଆକ୍ଟ ବିଷୟରେ। Sir please.
ସୁନ୍ଦର ଉପସ୍ଥାପିତ ହେଲା। ଉଭୟ କଂଗ୍ରେସର ନେତାଙ୍କୁ ଦେଖିଲୁ। ମୁଁ ଭାବୁଛି ସେମାନଙ୍କୁ ଏ ମାଆଙ୍କ ଆଶୀର୍ବାଦ ଅପେକ୍ଷା ଦିଲ୍ଲୀ ମାଆଙ୍କର ଆଶୀର୍ବାଦ ବେଶୀ ଦରକାର ଏବଂ ଦିଲ୍ଲୀ ମାଆଙ୍କ ଆଶୀର୍ବାଦକୁ ପାଖକୁ ନ ଯାଇକି ସେ ଯଦି ଓଡ଼ିଶାର ପୁରପଲ୍ଲୀର ମାଆଙ୍କ ପାଖକୁ ଯାଆନ୍ତି, ସେମାନଙ୍କ କଥା ଟିକେ ଶୁଣନ୍ତି, ତାଙ୍କ କଥାରେ ରାସ୍ତାରେ ଚାଲନ୍ତି, ତାହେଲେ ପ୍ରକୃତ ଆଶୀର୍ବାଦ ପାଇବେ। କିନ୍ତୁ ସିଏ ସେଇ ମାଆଙ୍କ ପାଖକୁ ଯିବା ପାଇଁ ଚାହାନ୍ତିନି, ତାଙ୍କର ଭରସା ଦିଲ୍ଲୀ ମାଆଙ୍କ ଉପରେ ଅଧିକ। ସେ ସମ୍ପର୍କରେ ସେ ଚିନ୍ତା କରିବେ ବୋଲି ମୁଁ ଭାବୁଛି ଏ ଏପିସୋଡ଼କୁ ଦେଖି ସାରିଲା ପରେ।
ଆଜ୍ଞା, ନିଶ୍ଚିତ ସାର୍। ଦର୍ଶକ ବନ୍ଧୁ, ଆପଣଙ୍କର ମନର କଥା ବୋଧହୁଏ ରାମକୃଷ୍ଣ ସାର୍ ଏଇଠି କହିଦେଇଛନ୍ତି। ଆସନ୍ତୁ ଦେଖିବା ବର୍ତ୍ତମାନ କେଉଁ ଭକ୍ତ ଅପେକ୍ଷା କରୁଛନ୍ତି ଆଉ ତାଙ୍କ ମନର କୋଉ କଥା ଆସି ମାଙ୍କ ଆଗରେ ପ୍ରକାଶ କରୁଛନ୍ତି। ଦେଖନ୍ତୁ।
ମନଟା ମୋର ଖୋଲା ଖୋଲା, କାମ ମୋର ଢିଲା ଢିଲା। ମନଟା ମୋର ଖୋଲା ଖୋଲା, କାମ ମୋର ଢିଲା ଢିଲା, ଓଡ଼ିଶାରେ ହେଲାଣି ହାଲ୍ଲା। କରୁଥା ତୁ ପୂଜା ପାଲା ମାଲୋ, କରୁଥା ତୁ ପୂଜା ପାଲା ମାଲୋ, କରୁଥା ତୁ ପୂଜା ପାଲା ମାଲୋ, କରୁଥା ତୁ ପୂଜା ପାଲା।
ବତ୍ସ ସଞ୍ଜୟ, ତୁମେ ପୂଜା କମ୍ ଆଉ ପାଲା ଅଧିକ କରୁଛ।
ମା, କଣ କରିବି ମା କହୁନ? ମୋ ପାଲା ତ ମୋ ପିଛା କେତେବେଳେ ଛାଡୁନି। ଆଉ ଆଜ୍ଞା, ପାଲା ପରିମାଣ ଏତେ ବଢି ଯାଇଛି ଯେ ମୁଁ ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଠିକ ଟାଇମରେ ଖାଦ୍ୟ ପାଇପାରୁନି। ମା, କଣ କହିବି ସେ କଥା। ରାସନ କାର୍ଡ ପାଇଁ ଏଇନା ଏତେ ଝାମେଲା, ଏତେ ପାଲା ଚାଲିଛି, ମତେ ଆପଣଙ୍କ ପୂଜା କରିବାକୁ ଟାଇମ ଅଣ୍ଟୁନି ମା।
ବତ୍ସ, ତୁମେ ତ ଆସିଲ, ହେଲେ କାଇଁ ତୁମର ବାହନ ତ ଦେଖାଯାଉନି।
ଆଜ୍ଞା। ମା, ଆପଣଙ୍କର ସିନା ଗୋଟାଏ ବାହନ ବୋଲି ସିଏ ଯେତେବେଳେ ଚରିବାକୁ ପଳଉଛି ଆପଣ ଏକୁଟିଆ ଠିଆ ହୁଅନ୍ତି, ହେଲେ ମୋର ପରା କେତେ ବାହନ। ମା, ଆପଣ କୋଉ ବାହନ କଥା ପଚାରୁନ୍ତି କି?
ମୁଁ ତୁମର ସେ ନାଲି ପଜେରୁ ଗାଡ଼ି କଥା ପଚାରୁଛି ବତ୍ସ। କୁଆଡ଼େ ଗଲା ସେ ଗାଡ଼ିଟା? ତମକୁ ଭାରି ମାନେ।
ମା, କଣ କହିବି ସେ କଥା ମା। ତମ ତ ଜଗତ ଜନନୀ ମା, ତ ତମକୁ ସବୁ ଜଣା। ତମ ଆଗରେ ଯଦି ମୁଁ ଏଇନା ଖୋଲା ଖୋଲି ଆଲୋଚନା କରିବି, ଅନ୍ୟମାନେ ସମସ୍ତେ ଜାଣିଯିବେ ମା। ମା, ସେ ନାଲିଆ ରଙ୍ଗଟା କାଳେ ମତେ ସୁଟ୍ କରୁନଥିଲା ବୋଲି ଭାବିଲି, ତେଣୁ ତା ରଙ୍ଗଟା ବଦଳି ଦେଇଛି ମା। ହେଲେ ମା, ଇଏ ପାର୍ବଣ ଟାଇମରେ ତମେ କାହିଁ ଗୋଟେ ବିରୋଧୀ ଭଳିଆ ପ୍ରଶ୍ନ ଗୁଡ଼ା ପଚାରୁଛ କହିଲ?
କଥା କ'ଣ କି ବତ୍ସ, ତୁମ ବିରୋଧୀ ବାଲା ତୁମର ଗୁଣ ବଖାଣୁଥିଲେ ତ ସେଇଥିପାଇଁ ପଚାରିଦେଲି।
ଆଜ୍ଞା।
ଆଚ୍ଛା ବତ୍ସ, ଘରେ ସମସ୍ତେ କେମିତି ଅଛନ୍ତି?
ଆଜ୍ଞା। ଘର କଥା କାହିଁ ପଚାରିଲ ମା, ସେ ଘର ସକାଶୁ ତ ମୁଁ ଭାରି ନିନ୍ଦିତ। ଆଉ ମା, ଘର ସକାଶୁ ପୁରା ନିନ୍ଦିତ ମୁଁ। ମା, ଇଏ ଓଡ଼ିଶାରେ କେଡ଼େ କେଡ଼େ ବଡ଼ ବଡ଼ କୋଠା ଘର ଅଛି, ମୋ ଘରର ଟିକିଏ ହାଇଟ୍ ବଢି ଯାଇଛି ବୋଲି ସମସ୍ତଙ୍କୁ ଦେଖାଯାଉଛି, ଆଉ କାହା କୋଠା ଘର କାହାକୁ ଦେଖାଯାଉନି। ମା, କଣ କରିବି ମୁଁ ସେଇ କଥା ଭାବୁଛି। ଇଏ ପରଶ୍ରୀ କାତର ଦୁନିଆରେ ମୁଁ କେମିତି ଚଳିବି ମା?
ପର କଥା କାନରେ ଧରିଲେ ସଂସାର ଚଳେ ନା ବତ୍ସ। ତୁମେ ତୁମର ବନ୍ଧୁବର୍ଗ ଆଉ ଆତ୍ମୀୟଙ୍କ ସ୍ୱଜନକୁ ନେଇ ଆରାମରେ ରୁହ।
ବନ୍ଧୁବର୍ଗଙ୍କୁ ଧରିକି ସଂସାର କରିବି କଣ? ବନ୍ଧୁ ସକାଶୁ ବର୍ତ୍ତମାନ ମୋ ସଂସାର ଉଚ୍ଛନ୍ନ ହେବାକୁ ବସିଲାଣି ମା। ହଁ, ବନ୍ଧୁ ସକାଶୁ ବର୍ତ୍ତମାନ ମୋ ସଂସାର ଉଚ୍ଛନ୍ନ ହେବାକୁ ବସିଲାଣି।
ତୁମେ କୋଉ ବନ୍ଧୁ କଥା କହୁଛ ବତ୍ସ?
ମା, ମୁଁ ମୋ ଅଷ୍ଟମୀ ବନ୍ଧୁ କଥା କହୁଛି। ସିଏ କୋଉଠି କଣ କଲା ମୁଁ କିଛି ଜାଣିବାର ନାହିଁ। ତାକୁ ସିବିଆଇ ଡାକିକି ଜେରା କଲା। ବର୍ତ୍ତମାନ ତା ସକାଶୁ ମୋ ମାନ ସମ୍ମାନ ଗଲା, ମୁଁ ପୁରା ନିନ୍ଦିତ ମା। ମା, କଳଙ୍କର ବୋଝ ବଢିଗଲାଣି ମା, ନିନ୍ଦା ଅପବାଦର ବୋଝ ବଢିଗଲାଣି। ତମର ସେ ଚକ୍ର ପେଶିକିରି ମା ମୋର କଳଙ୍କ ଖଣ୍ଡନ କର ମା, ମତେ ଚକ୍ର ଆଳୁହାଳ କରିକି ଟିକେ ରଖ ମା।
ବତ୍ସ, ତୁମେ ତ ପୁରାପୁରି ଚକ୍ର ଆଢୁଆଳରେ ହିଁ ରହିଛ।
ମା,
ତୁମ ଦଳରେ ପରା ଚକ୍ରଧାରୀ ଅଛନ୍ତି, ସିଏ ଯେତେବେଳେ ଚାହୁଁଛନ୍ତି ଯାହାର ପକ୍ଷଛେଦନ କରିପାରୁଛନ୍ତି।
ହଁ,
ତୁମେ ତାଙ୍କର ଆଶ୍ରିତ ହୁଅ ବତ୍ସ।
ମା, ତାଙ୍କରି ଆଢୁଆଳରେ ଅଛି ବୋଲି ତ ମୋର ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ତାଙ୍କ ହାତରେ ଯୋଉ ଚକ୍ରଟା ଅଛି ସେଥିପାଇଁ ମା ତାଙ୍କୁ ଆଗ ମୁଣ୍ଡିଆ, ତମକୁ ପଛ ମୁଣ୍ଡିଆ। ଯଦି କେତେବେଳେ ଚକ୍ରଟା ଚଲେଇଦେବେ ମା, ମୋ ପଦବୀ ପୁରା ଚାଲିଯିବ ମା, ମତେ ରକ୍ଷା କର ମା।
ହଁ ବତ୍ସ ସଞ୍ଜୟ, ମୁଁ ଜାଣେ ତୁମର ଚୌକିକୁ ନେଇ ଚିନ୍ତା, ହେଲେ ବତ୍ସ ଆଗକୁ ନିର୍ବାଚନ ଅଛି, ବର୍ତ୍ତମାନ ଏସବୁ ନେଇ ଡରିବାର ପ୍ରଶ୍ନ ନାହିଁ ବତ୍ସ।
ମା, ମା, ଡରିବାର ପ୍ରଶ୍ନ ନାହିଁ କଣ? ଚୌକି କଥା ଶୁଣିଲା ବେଳକୁ ପୁରା ମତେ ଡର ମାଡୁଛି ମା। ସେ ଅଲାରନାଥଙ୍କ କଲେଜକୁ ମୁଁ ଯାଇଥିଲି ବୁଲିବାକୁ, ସେଠି ମା ମୋ ଉପରକୁ ଚୌକି ଫୋପାଡ଼ିକିରି ମତେ ବିରୋଧ କଲେ ମା। ମୁଁ ଆଗାମୀ ନିର୍ବାଚନ କେମିତି ପ୍ରଚାର କରିବି ମୁଁ ସେଇ କଥା ଭାବୁଛି ମା, କିଏ କାଳେ ଚୌକି ମୋ ଉପରକୁ ଫୋପାଡ଼ି ଦବ।
ବତ୍ସ, ତୁମେ ଜଣେ ଚୌକି ଲୋଭୀ ଲୋକ, ସେଇଥିପାଇଁ ଜନତା ତମକୁ ଯାଚିକି ଚୌକି ଦଉଛନ୍ତି, ତାକୁ ବିରୋଧ ବୋଲି ଭାବ ନାହିଁ ବତ୍ସ।
ହଁ ମା। ମା, ମା, ତୋ ତୁଣ୍ଡ ଶ୍ରୀତୁଣ୍ଡ ହଉଲୋ ମା, ତୋରି କଥା ସବୁବେଳେ ଫଳୁ ମା। ମୁଁ ଗଲା ପରେ ଆମ ସାର୍ ବୋଧେ ଆପଣଙ୍କୁ ଭେଟ କରିବାକୁ ଆସିପାରନ୍ତି ମା, ପ୍ଲିଜ ଟିକେ ଦୟା କରିକି ମୋ କଥା ତାଙ୍କୁ କହିବେ ମା। ମୁଁ ଯାଉଛି।
ଓହୋ, କେହି ନାହାନ୍ତି, ରକ୍ଷା ଅଛି। ମୁଁ ଏକୁଟିଆ ଟାଇମ୍ ଦେଖି ଫାଙ୍କା ଦେଖିକି ଆଇଛି। ରାଜନୀତିରେ ମୋର ବହୁତ ଛାତ୍ର, ମୁଁ ହେଲି ବିଜୟ ମହାପାତ୍ର। ମାଲୋ ମା, ମତେ ଟିକେ ଦୟା ରଖିଥବୁ, ବୁଡ଼ି ଯିବାକୁ ବସିଛି ମୋ ଡଙ୍ଗା, ଦୟା କରି ମାଲୋ ମତେ ଟିକେ କୂଳରେ ଲଗାଲୋ ମା।
ବତ୍ସ ବିଜୟ, ତୁମର କଣ ହେଇଛି?
ମା, କଣ ହେଲା ଭଳିଆ ହେଇଛି, ଯୋଉ ଡାଳକୁ ଧରୁଛି ସେ ଖାଲି ଭାଙ୍ଗି ଭାଙ୍ଗି ଯାଉଛି।
ନା ବତ୍ସ, ଏମିତି ମନ ଦୁଃଖ କରନା, ଉଠ, ଉପରକୁ ଉଠ।
ଉଠିବାକୁ ମୁଁ ବହୁତ ଚେଷ୍ଟା କରୁଛି, ହେଲେ ଉଠି ପାରୁନି।
ତୁମର ନାଁ ପରା ବିଜୟ?
କୁହ ପରାଜୟ।
ନା ବତ୍ସ, କି ସୁନ୍ଦର ନା ବିଜୟ।
ନା ପାଇଛି ବିଜୟ, 17 ବରଷ ହେଲା ଖାଲି ପରାଜୟ, ନା ପାଇଛି ବିଜୟ। ଆରେ ବିଜୁ ଜନତା ଦଳକୁ ମୁହିଁ ଗଢ଼ିଥିଲି, ବିଜୁ ଜନତା ଦଳକୁ ମୁହିଁ ଗଢ଼ିଥିଲି, ସେଠୁ ତଡ଼ା ଖାଇକିରି ଓଜିପି ଗଢ଼ିଲି, ସେଠୁ ତଡ଼ା ଖାଇକିରି ଓଜିପି ଗଢ଼ିଲି, ଏନସିପିରେ ପାଦ ଦେଇ ପଦ୍ମରେ ଆଶ୍ରୟ, ନା ପାଇଛି ବିଜୟ, ନା ପାଇଛି ବିଜୟ। 17 ବରଷ ହେଲା ଖାଲି ପରାଜୟ, ନା ପାଇଛି ବିଜୟ।
ବତ୍ସ ବିଜୟ, ମନ ଦୁଃଖ କରନି ଏମିତି।
ମା, ଦୁଃଖ ମୋର ନ ହବ କେମିତି? ମୁଁ ତ ବୁଝିପାରୁନି କୋଉଠି ମୋ ସ୍ଥିତି।
ଆରେ ଏବେ ଯାକେ ତ ମୁଁ ମୋ ସ୍ଥିତି ବୁଝିପାରିଲିନି, ତମକୁ କ'ଣ କହିବି? ଆଉ କୁହ, କୁଆଡ଼େ ଆସିଛ?
ଆସିଛି ତମକୁ ମିଟ୍ କରିବାକୁ।
ଆଜି କ'ଣ ପ୍ରେସ୍ ମିଟ୍ ନାହିଁ ବତ୍ସ? ତୁମେ ତ ସବୁବେଳେ ପ୍ରେସ୍ ମିଟ୍ରେ ବ୍ୟସ୍ତ ରହିଲ, ବୋଧହୁଏ ଆଜି ପ୍ରେସ୍ ମିଟ୍ ନାହିଁ, ସେଇଥିପାଇଁ ମୋତେ ମିଟ୍ କରିବାକୁ ଆସିଗଲ।
ନା ମା, ସେ କଥା ଭୁଲ। ଆଉ ଗୋଟିଏ ଦିନ ପରେ ବିଜୟା ଦଶମୀ, ଏ ବିଜୟ ଆସିଛି ତାର ବିଜୟ ବାନା ଉଡ଼େଇବା ପାଇଁ। କହିଲୁ ମା, ଏ ବିଜୟର ବିଜୟ ହବ ନା ନାହିଁ?
ହଉ ବତ୍ସ, ତୁମେ ପ୍ରେସ୍ ମିଟ୍ କର ଧାଇଁ ଧାଇଁ, ତୁମର ବାନା ଉଡ଼ିବ ସାଇଁ ସାଇଁ।
ମାଙ୍କ ଆଶୀର୍ବାଦ ନା ଅଭିଶାପ ମୁଁ ତ କିଛି ବୁଝୁନି। ଆସୁଛୁ ମା, ମୋ ଜୀବନ ଗଙ୍ଗା ତତେ ଲାଗିଲା।
ଆପଣମାନେ ଦେଖିଲେ ତ, ମନ୍ତ୍ରୀମାନେ ଆସୁଛନ୍ତି ଆଉ ମାଙ୍କ ପାଖରେ ଗୁହାରି ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ନିଜର ଚୌକିକୁ ସୁରକ୍ଷିତ ରଖିବା ପାଇଁ ଆଗ ରିକ୍ୱେଷ୍ଟ କରୁଛନ୍ତି। ଦେଖିବା ରାମକୃଷ୍ଣ ବାବୁଙ୍କର ଏଇ ଆକ୍ଟ ଉପରେ କଣ କହିବାର ଅଛି। ସାର୍, ଆପଣ କଣ କହିବେ?
ଦୁର୍ଗା ମଣ୍ଡପକୁ ଆଲୋକିତ କରାଯାଉ, ସହର ଆଲୋକର ଦ୍ୱାରା ଆଲୋକିତ ହଉ, କିନ୍ତୁ ଗାଁରେ ରହୁଥିବା ଦୁର୍ଗା ମଧ୍ୟ ଆଲୋକ ଦେଖୁ, ଅନ୍ଧକାରର ବାହାରକୁ ଆସୁ, ସେଇଟା ଆମର
ବହୁତ ସୁନ୍ଦର କଥା କହିଛନ୍ତି, ଆମ ଦର୍ଶକ ମାନଙ୍କର ମନକୁ ନିଶ୍ଚୟ ଛୁଇଁଥିବ। ମାଙ୍କ ପାଖରେ ଭୋଗ ଲାଗି ସାରିଛି, ତେବେ ଏବେ ଦେଖିବା ଆଉ କୋଉ ଭକ୍ତମାନେ ତାଙ୍କ ମନର ଆଉ କେତେ କଥା କହିବା ପାଇଁ ଆଉ କଣ କଣ ମାଗିବା ପାଇଁ ମାଙ୍କ ପାଖକୁ ଆସୁଛନ୍ତି। ଆପଣ ବି ଦେଖନ୍ତୁ।
ଜୟ ଦେବୀ।
ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ବତ୍ସ ନବୀନ, ତୁମେ ତ ଓଡ଼ିଶାର ହର୍ତ୍ତା କର୍ତ୍ତା ଦଳୀୟ ବିଧାତା, ତୁମର ପୁଣି କ'ଣ ଦୁଃଖ ବତ୍ସ?
ମାଲୋ, ମହା ଦୁଃଖ, ଦୁଃଖ ନୁହେଁ, ମହା ଦୁଃଖ।
ମହା ଦୁଃଖ? ସେ ପୁଣି କ'ଣ ବତ୍ସ?
ମହା ଦୁଃଖ ମହାନଦୀ। ମାଲୋ, ଓଡ଼ିଶାର ମା ହଉଛି ମହାନଦୀ, ଆଉ ସେଇ ମା ଆଜି ଛତିଶଗଡ଼ରେ ବାନ୍ଧା ପଡ଼ିଛି। ଆଉ ସେଇ ମାକୁ ବାନ୍ଧନରୁ ମୁକାଲାଇବା ପାଇଁ ମୁଁ ବହୁ ଆଶା ନେଇ ଦିଲ୍ଲୀରେ ଜଣେ ମା ପାଖକୁ ଯାଇଥିଲି। ହେଲେ ମା ଉମା ଭାରତୀ ମତେ ନିରାଶିଆ କରିଦେଲେ। ମାଲୋ, ଏ ମା, ତୁ ହିଁ କେବଳ ମହାନଦୀକୁ ବଞ୍ଚାଇ ପାରିବୁ। ତୁ ମତେ ଏ ବିପଦରୁ ରକ୍ଷା କର ମା, ମତେ ଟିକେ ସାହା ହୋ।
ମୁଁ ତମକୁ କ'ଣ ସାହାଯ୍ୟ କରିବି ବତ୍ସ?
ମାଲୋ, ତୋ ପାଖରେ ଯୋଉ ତ୍ରିଶୂଳ ଅଛି, ସେଇଥିରେ ତୁ ସେ ବାନ୍ଧରେ ଘୋଲିଆ ଫିଟେଇ ଦେ ମା। ଆଉ ସେ ବାନ୍ଧ ଯେମିତି ଭାଙ୍ଗି ମହାନଦୀର ଜଳ ଓଡ଼ିଶା ଆଡ଼କୁ ମାଡ଼ି ଆସୁ ମା। ଆଉ ଏ ବିରୋଧିଆଙ୍କ କାବଲରୁ ମତେ ରକ୍ଷା କର ମା।
ବତ୍ସ ନବୀନ, ମୋ ଅସ୍ତ୍ର ଠାରୁ ତୁମ ଅସ୍ତ୍ରର କ୍ଷମତା ଅଧିକ ବତ୍ସ। ଗଲା 17 ବର୍ଷ ହେଲା ତୁମେ ସେ ଅସ୍ତ୍ରରେ କେତେ ଜଣଙ୍କର ପକ୍ଷଛେଦନ କରିଛ, କେତେ ମୁଣ୍ଡ ଗଡ଼େଇଛ, କେହି ତୁମ ରାସ୍ତାକୁ ଅଟକାଇ ପାରିନାହିଁ ବତ୍ସ। ତୁମର ସେ ଅଦୃଶ୍ୟ ଚକ୍ରର କରାମତି ଖୁବ୍ ଅଧିକ।
I am agree with you ମା। ମୁଁ ମାନୁଛି, ମୋ ବାପାଙ୍କର ଦିଟା ଜିନିଷ ମତେ ସବୁବେଳେ 16 ବର୍ଷ ହେଲା ବଞ୍ଚାଇ ରଖିଛି। ଗୋଟେ ହେଲା ମୋ ବାପାଙ୍କ ସ୍ୱପ୍ନ, ଆଉ ଗୋଟେ ହେଲା ମୋ ବାପାଙ୍କ ଚିହ୍ନ ଚକ୍ର। ଅବଶ୍ୟ ଏ ଚକ୍ରରେ ମୁଁ ମୋ ଡାଲାରେ ତାକୁ କାମରେ ଲଗାଉଛି, ହେଲେ ବିରୋଧୀମାନଙ୍କ ଚାକ୍ର ବ୍ୟୂହକୁ ଭେଦ କରିପାରୁନି ମା।
ନା ବତ୍ସ, ମନ ଦୁଃଖ କରନା। ଯେତେ ବିରୋଧ କଲେ ବି କେହି ତୁମର କିଛି କରିପାରିବେନି ବତ୍ସ। ଦିନକୁ ଦିନ ତୁମର କ୍ଷମତା ବଢ଼ି ଚାଲିଛି।
ମାଲୋ, କରିପାରିବେନି କଣ? ସେ ନାଗଡ଼ା ଇସ୍ୟୁରେ ମତେ 9 ଥର ବିରୋଧୀ ଗଡ଼ାଇ ଦେଇ ସାରିଲେଣି। ଆଉ କୁକୁଡ଼ ମାହାରେ,
କୁକୁଡ଼ ମୁହାଁ ନୁହଁ ବତ୍ସ, ଗୁମୁଡ଼ିହା।
ଗୁମୁଡ଼ ମାହାରେ ବିରୋଧୀ ମତେ ଏମିତି ଘେରୁଛନ୍ତି ଯେ ସେଠି ମୁଁ ଗୁଡ଼ ମୁହାଁ ହେଇଗଲିଣି। ତୁ ମତେ ଶକ୍ତି ଦେ ମା, ଶକ୍ତି ଦେ।
ବତ୍ସ, ମୁଁ ତୁମକୁ କ'ଣ ଶକ୍ତି ଦେବି? ତୁମ ଶକ୍ତି ଆଗରେ ପରା ମୁଁ ଫିକା ପଡ଼ିଯାଉଛି।
ମା,
ମୋ ପୂଜାରେ ଯେତିକି ଘଣ୍ଟ ଶଙ୍ଖ ନ ବାଜୁଛି, ତମ ପଟୁଆରରେ ପରା ତାଠୁ ବେଶୀ ବାଜା ବାଣ ଡିଜେ କେତେ କ'ଣ ବାଜୁଛି।
ଅବଶ୍ୟ ମା, ଏୟାରପୋର୍ଟକୁ ମୁଁ ସେଦିନ ଗଲାବେଳେ ମୁଁ ଦେଖିପାରିଛି। ହେଲେ ମା, ମୁଁ ସବୁବେଳେ ଯେମିତି ଆଗକୁ ଆଗକୁ ଚାଲିଥାଏ, ମତେ ବର ଦିଅ ମା।
କ'ଣ ବର ମାଗୁଛ ମାଗ।
ମା, ମୁଁ ସବୁବେଳେ ମାଟି, ମା ଆଉ ମାତୃଭାଷାକୁ ସମ୍ମାନ ଦେଇ ଆସିଛି। ଆଉ ମୋର ଗୋଟାଏ କଥା, ମା ମାନଙ୍କ ବୋଲ ବିଜୁ ଜନତା ଦଳ। ତେଣୁ ମା, ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋ ଦଳ ଯେମିତି ଶହେ ଶହେରେ ଉଡ଼ି ଆସୁ, ମତେ ସେତିକି ଆଶୀର୍ବାଦ କର ମା।
ତଥାସ୍ତୁ।
ମା, ଯୋଜନା ଛଡ଼ା ଆଉ ମୋ ପାଖରେ କୌଣସି ଦାନ ଦକ୍ଷିଣା ନାହିଁ ତୋତେ ଦବାକୁ। ମୁଁ କଥା ଦଉଛି ମା, ଆଗାମୀ ବର୍ଷକୁ ତୁ ଆସିଲା ବେଳକୁ ତୋ ପାଇଁ ଗୋଟେ ଯୋଜନା କରିଦେବି ମା। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାଲୋ ମା।
ଏ ବୋଇଲା ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବତ୍ର ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ଏ ବୋଲା ନାରାୟଣୀ ନମସ୍ତୁତେ। ମା ଲୋ ମା, ମା ଲୋ ମା, କଣ କହିବି, ସେଡୁଲୁ ପ୍ୟାକ ଲୋ ମା, ସେଡୁଲୁ ପ୍ୟାକ ଲୋ ମା, ମା ଲୋ ଲୋ। ମୁଁ କଣ ଖବର ପାଇଲି ଏଇ ପୂଜା ମଣ୍ଡପକୁ ବହୁତ ନେତା ମନ୍ତ୍ରୀ ଆଇଛନ୍ତି, ତୋ ବେକରେ କଣ ଫୁଲମାଳ ଲାଇଲୋ ମା? ସିଙ୍ଗିଲି ଫୁଲଟିଏ ବି ତୋ ବେକରେ ନାହିଁ, ପୁରା ଡ୍ରାଏ। କଣ ଲୋ ମା?
ବତ୍ସ, ତୁମର ଯୋଉ ମନ୍ତ୍ରୀମାନେ ଆସିଥିଲେ, ତାଙ୍କ ବେକକୁ ତ ଫୁଲମାଳ ନିଅଣ୍ଟ ହଉଥିଲା, ଆଉ ମୋ କଥା ପଚାରେ କିଏ?
ହଁ। ଓହୋ, ହଁ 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 ହଁ,
ବତ୍ସ, ତୁମର ଏ ମର୍ତ୍ତ୍ୟକୁ ଆସି ଏଠିକାର ହାବଭାବ ମତେ ଜମା ଭଲ ଲାଗୁନି।
କଣ କରିବି ଲୋ ମା ତାହେଲେ?
ତୁ ମତେ ନେଇ ବିସର୍ଜନ କରିଦେ, ମୁଁ ମୋ ସ୍ୱର୍ଗକୁ ଫେରିଯାଏ।
ହଁ ଲୋ ମା, ବିସର୍ଜନ କରିଦେବା କଥା କହୁଛୁ, ଠିକ ଅଛି ଯେ ଅଷ୍ଟମୀଟାରେ ତୁ କହିଲୁଣି ବିସର୍ଜନ କରିଦେ ବୋଲି, ମୁଁ ଜାଣିପାରୁଛି ତୋତେ କେତିକି ରେଟରେ ବାଧିଛି। ହେଲେ ମା, ବିସର୍ଜନ ମୁଁ କୋଉଠେ କରିବି, କୋଉଠେ କରିବି? ଆଗ ଭଳିଆ ପରିସ୍ଥିତି ଅଛି ତୋତେ ମୁଁ ଟ୍ରାକ୍ଟରରେ ଆଉ ଏଇ ଟଲିରେ ଲୋଡ କରିକି ନେଇକି ବିସର୍ଜନ ସସମ୍ମାନ ବିସର୍ଜନ କରିକି ଆସିବି। ଲୋ, ମହାନଦୀରେ ବିସର୍ଜନ ହବା କଥା, ତୁ ବିସର୍ଜନ ହବା ପାଇଁ ବା ପାଣି ନାହିଁ, ହେଇଟା ଖାଲି ବାଲି, ତୋତେ କୋଉଠି ନେଇକି ବିସର୍ଜନ କରିବି? ହଉ ଶୁଣୁ, ତୋତେ କେମିତି ବିସର୍ଜନ କରିବି ସେଇ ବାବଦରେ ମୁଁ ଭାରି ଟେନସନ, ଭାରି ଟେନସନ। ହେଲେ ଟେନସନରୁ ଗୋଟେ କଥା ମନେ ପଇଲା, ତୋ ପାଖକୁ ସବୁ ନେତା ମନ୍ତ୍ରୀ ଆଇଲେ, ହେଲୋ ମା, ମା ଲୋ, ହେଲେ ଜଣେ ନେତା ଆଇନାହାନ୍ତି ଲୋ। କିଏ ପଚାରିଲୋ? ସିପିଆଇ ନେତା ରାମକୃଷ୍ଣ ବାବୁ ଆଇନାହାନ୍ତି, ବୁଝିଲା ନାହିଁ? ସେଇଠି ଶୁଣୁ, ତୁ ଜାଣିଥିବୁ ମୁଁ ପୂଜା ମଣ୍ଡପ ବହୁତ କଭର କଲି, ହେଲେ ଯୋଉ ରେଟରେ ବେପାର ହେବା କଥା ହେଲାନି ଲୋ ମା। ତୁ ବୋଧେ ଅଭିଶାପ ଦେଲୁ, ବେପାର ହେଲାନି। ତାଙ୍କରି କଥାଟି ଅଭିଯୋଗଟି ବର୍ତ୍ତମାନ ତାଙ୍କରି ଦୁଃଖଟି ତୋରି ଆଗରେ କହିବି, ତୁ ଯଦି ତାର ଭଲ ସଲ୍ୟୁସନ ଦେଇଦେବୁ, ହାଇ ବଜେଟ ଦକ୍ଷିଣା ମିଳିବ ଲୋ ମା। ହେଇଟି ମା, ଯେ ରାମକୃଷ୍ଣ ବାବୁଙ୍କ ବିଷୟରେ କିଛି ଗୋଟେ କହ, କହ ଗୋଟେ କଣ ଗୋଟେ କର।
ଠିକ କଥା ଯେ ବତ୍ସ, ତୁ ତ ଜାଣୁ ରାମକୃଷ୍ଣଙ୍କର ଦଳ ବର୍ତ୍ତମାନ ବ୍ୟାନର ଆଉ ପୋଷ୍ଟରରେ ବେଶୀ ଚାଲିଛି।
ହଁ ଲୋ ମା। ହଁ। ହଁ ଲୋ ମା, ହଁ ଲୋ ମା।
ଆଗକୁ ସେ ଯଦି ସାରା ଦଳକୁ ସଂଗଠିତ କରନ୍ତି, ଜଗତର କଲ୍ୟାଣ ପାଇଁ କାମ କରନ୍ତି, ସେ ନିଶ୍ଚୟ ଶୁଭ ଫଳ ପାଇବେ।
ହଁ ହଁ, ହଉ ଲୋ ମା, ହଉ ହଉ ହଉ, ଦକ୍ଷିଣା ମୁଁ ପାଇଯିବି। ହେଲେ ମା ଲୋ, ଆଜି ତ ଅଷ୍ଟମୀ ଦିନଟା, ତୁ ଜିଦି କରୁଛୁ ବିସର୍ଜନ ବିସର୍ଜନ କରିଦେବି କରିଦେବି କହୁଛୁ। ସେଠି ଗୋଟେ କାମ କରୁଛି, ଆଉ ମହାନଦୀରେ ପାଣି ନାହିଁ, ମୁଁ ଚିନ୍ତା କରି ଗୋଟେ କାମ କରୁଛି, ଏକାଦଶୀ ଦିନ ଯୋଉଦିନ ତୋର ବିସର୍ଜନ, ମୁଁ ଢାଳେ ପାଣି କୁଆଡ଼େ ଗୋଟେ କଲେକ୍ସନ କରୁଛି, ସେ ଢାଳେ ପାଣି ତୋତେ ଛିଞ୍ଚି ଦେବି ମା, ତୁ ତୋର ବିସର୍ଜନ ଅଟୋମେଟିକ ହେଇଗଲ ମା, ମତେ ଆଉ ଟେନସନ ଦେନା ମା ଲୋ। ମା ଆସୁଛି ଲୋ ମା, ଆସୁଛି ଓ ମା।
ସତ୍ୟଯୁଗରେ ମୁଁ ଦୁର୍ଗା ରୂପ ଧାରଣ କରିଥିଲି ଗୋଟିଏ ମହିଷାସୁରକୁ ବଧ କରିବା ପାଇଁ। ଏଠି ଅନେକ ମହିଷାସୁର। ବର୍ତ୍ତମାନ ସ୍ୱର୍ଗକୁ ଫେରିଯାଇ ମୋତେ ଚିନ୍ତା କରିବାକୁ ପଡ଼ିବ କୋଉ ରୂପରେ ଆସି କାହାକୁ ବଧ କରିବି।
ମାଙ୍କର ପୂଜା ସରିଯାଇଛି, ଆଳତି ବି ହେଲା, ଭୋଗ ବି ଲାଗିଲା, ଭକ୍ତମାନେ ଦର୍ଶନ ବି କଲେ ଆଉ ସମସ୍ତେ ମାଙ୍କ ଠାରୁ କିଛି କିଛି ଆଶୀର୍ବାଦ ମଧ୍ୟ ନେଇକି ଯାଇଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ପଚାରିବା ରାମକୃଷ୍ଣ ସାର୍ଙ୍କୁ, ଆଜିର ପୁରା ପୂଜା ସ୍ପେଶାଲ ଏପିସୋଡରେ ଯେତିକି ବି ଆକ୍ଟ ଆମେ ପ୍ରେଜେଣ୍ଟ କରିଛୁ, କ'ଣ କହିବେ ତା ବିଷୟରେ ସାର୍?
ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ OTV great Odisha political ସର୍କସର ପୁରା ଟିମ୍ ନେଇକି ଆସିଛନ୍ତି।
ଆଜ୍ଞା,
ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଯେଉଁ ପ୍ରୟାସ, ସେଇଥିପାଇଁ ମୁଁ ସାଧୁବାଦ ଦେଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆଗକୁ ମଧ୍ୟ ଏମିତି ଆମ ସହିତ ରହିଥାନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ମା ମୋ ପାଖରେ ଅଛନ୍ତି, ଆଉ ଯୋଉ ଆମର ଆର୍ଟିଷ୍ଟ ଭାଇମାନେ ଆସି ଆକ୍ଟ ପ୍ରେଜେଣ୍ଟ କରିକି ଯାଇଛନ୍ତି, ସେମାନେ ମଧ୍ୟ ମାଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି ଆଉ ମାଙ୍କ ଆଶୀର୍ବାଦ ଦ୍ୱାରା ଏତେ ସୁନ୍ଦର ସୁନ୍ଦର ଆକ୍ଟ ବି ପ୍ରେଜେଣ୍ଟ କରିଛନ୍ତି। ତ ଆମର ଆର୍ଟିଷ୍ଟ ଭାଇମାନଙ୍କୁ ଗୋଟେ ଜୋରଦାର ତାଳି ସହିତ ଅଭିନନ୍ଦନ ଜଣାଇବା। ଏଇ ଦୁର୍ଗା ପୂଜା ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ, ନିଜ ପରିବାର ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଆଉ ଆପଣଙ୍କ ସମସ୍ତଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ। ଆଉ ମା ଯେଉଁଥିପାଇଁ ଏ ଧରାପୃଷ୍ଠରେ ଆଗମନ କରିଛନ୍ତି ସଂସାରରେ ସମସ୍ତଙ୍କର ପରିବାର ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ତାହା ନିଶ୍ଚୟ ପୂରଣ ହେଉ, ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ। ଏଇ ପ୍ରାର୍ଥନା ଆମେ ମାଙ୍କ ଆଗରେ କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ ମା।
ତଥାସ୍ତୁ।
Great Odisha Political Circus, Great Odisha Political Circus.